Hi friends, welcome to my channel Sagarika cooking ଲାଇଫଷ୍ଟାଇଲ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ସମସ୍ତଙ୍କୁ ପୁରା ଟେନସନ୍ ଫ୍ରି କରିବି। ଆଜି ବ୍ରେକଫାଷ୍ଟରେ କ'ଣ ବନେଇବା ବୋଲି। ଛୋଟଠୁ ବଡ଼ ଯାକେ ସମସ୍ତେ ଏଇଟା ଖାଇପାରିବେ। ସ୍କୁଲ ପିଲାମାନେ ଟିଫିନ୍ ବି ନେଇପାରିବେ। ମୁଁ ପୁରା ଆଜି ସମସ୍ତଙ୍କୁ ଛୋଟବେଳ କଥା ଯେହେତୁ କହିଛି, ମନେ ପକାଇବି। ଆପଣ ତ ଛୋଟବେଳେ ଅଟାଚକୁଳି ଖାଇଥିବେ। ଅଟାଚକୁଳି ବହୁତ ଟେଷ୍ଟ ଲାଗେ। ମା ଆମର ବନାନ୍ତି, କିନ୍ତୁ ମୁଁ ତାକୁ ଟିକେ ନ୍ୟୁ ପ୍ରୋସେସ୍ରେ ବନେଇଛି ଆଉ ହେଲ୍ଦି ବନେଇଛି। ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ଯଦି, ପ୍ଲିଜ୍ ପ୍ଲିଜ୍ ଲାଇକ୍ର ବଟନ୍ କ୍ଲିକ୍ କରିଦିଅନ୍ତୁ। ଲାଇକ୍ର ବଟନ୍ କ୍ଲିକ୍ କରିସାରିଲା ପରେ ଆପଣମାନେ ସବସ୍କ୍ରାଇବ୍ ବଟନ୍କୁ ବି କ୍ଲିକ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନାଟେ ନେଇଯାଇଥିଲି, ମାନେ କଂସା ଟାଇପ୍ର। ସେଇଥିରେ ମୁଁ ଅଟା ଦେଇଦେଲି। ଅଟା ମୁଁ ଗୋଟେ ମାନେ ଗିନାରେ ଗିନେ ପୁରା ଅଟା ଦେଇଦେଇଛି। ମାନେ ଆପଣଙ୍କର ମେଜରମେଣ୍ଟ କପ୍ ଥିଲେ କପ୍ରେ କପ୍ ଦେଇଦେବେ। ଏଇଠି ଚିନି ଟିକେ ଦେଇଦେଲି। ଆପଣ ଯଦି ଚିନିକୁ ଆଭଏଡ଼ କରିବାକୁ ଚାହୁଁଛନ୍ତି, ଏଠି ସ୍କିପ୍ କରିପାରିବେ। ଏଇଠି ସ୍ୱାଦ ଅନୁସାରେ ଜଷ୍ଟ ଲୁଣ ଟିକେ ଦେଇଦେଲି। ଦେଖନ୍ତୁ, ଏଇଠି ଆମେ ପାଣି ଦେଇକି ଫାଷ୍ଟଟାକୁ ଗୋଳେଇ ଦେବା। ଗୋଳେଇବା ଏମିତିକି ଯେମିତି ବେଟରଟା ଆପଣଙ୍କର ଦୋସା ଆଉ ଚକୁଳି ଭଳିଆ ହେବ। ଏମିତି କରି କରି ଫାଷ୍ଟ ପାଣି ଦେଇଦେବେନି କି ଅଟା ଦେଇଦେବେନି। ଏମିତି ଦେଇ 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 ଗୋଳେଇ ଗୋଳେଇ ବେଟରଟା ଦେଖନ୍ତୁ ପୁରା ବଢ଼ିଆ ହେଇଛି। ଦେଖନ୍ତୁ, ବିଣ୍ଡା ବି କେଉଁଠି କିଛି ନାହିଁ, ସୁନ୍ଦର ହେଇଛି। ମୁଁ ଆପଣଙ୍କୁ କହିଥିଲି ନା ଏଇଟା ହେଲ୍ଦି ବନେଇବା। ଏଇଠି ଦେଖନ୍ତୁ, ଟିକେ ପାଟିକି ଟେଷ୍ଟ ଆଣିବା ପାଇଁ ଏଇଠି ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଟିକେ ଦେଇଛି। ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ଥିବ, ଧନିଆ ପତ୍ର ଟିକେ ଆଡ଼୍ କରିଦେବେ। ଏମିତି ବନେଇକି ଦେଖନ୍ତୁ ଆପଣ, ଏତେ ଟେଷ୍ଟ ଲାଗିବ ନା, ସବୁବେଳେ ଅଟାଚକୁଳି କରିକି ଖାଇବାକୁ ଇଚ୍ଛା ହେବ। ଏଇଠି ଦେଖନ୍ତୁ, ସବୁକୁ ମୁଁ ଦେଇଦେଲି ପୁରା। ଦେଇ ଦେଇକି ଏଟାକୁ ଆମେ ଭଲସେ ଗୋଳେଇ ଦେବା ଟିକେ। ଏଟାକୁ ଭଲସେ ଆମେ ଗୋଳେଇ ଦେବା। ଏଇଠି ଦେଖନ୍ତୁ, ଭଲସେ ପୁରା ଗୋଳେଇ ଦେଉଛି, ପୁରା ମିଶିବା ଯାକେ। ଏଟାକୁ ଭଲସେ ପୁରା ଆମେ ଗୋଳେଇ ଦେବେ। ବେଟରଟା ଏମିତି ରଖିବେ, ବେଶୀ ପାଣିଆ ନାହିଁ କି କାଠୁଆ ନାହିଁ। ପାଣିଆ ଦେଇଦେଲେ ପୁରା ଏଟା ପୁରା ନରମ ହୁଏ ନା, ସେଥିପାଇଁ ଏଇଟା କ'ଣ କରିବ ନା ଭାଙ୍ଗି ପଡ଼ିବ। ଏଇଠି ଦେଖନ୍ତୁ, ଗୋଟେ ତାୱା ବସେଇଦେଲି। ଆପଣମାନେ ନନଷ୍ଟିକ୍ର ତାୱା ହଉ କି ପ୍ଲେନ୍ ତାୱା ବି ନେଇକି କରିପାରିବେ, କି ଦୋସାର ତାୱା ହଉ ବି ଆପଣମାନେ ସେଥିରେ କରିପାରିବେ। ଏଇଠି ତେଲ ଦେଇଦେବେ। ଦେଇଦେଇ ଚାରିଆଡ଼େ ତାକୁ ଟିକେ ଖେଳେଇ ଦେବେ ତେଲକୁ। ଏଇଠି ଦେଖନ୍ତୁ, ତେଲ ଦେଇଦେଲି, ଚାରିଆଡ଼େ ଟିକେ ଖେଳେଇ ଦେଉଛି। ଦେଖନ୍ତୁ, ଏଇଠି ଆମେ ଯେଉଁ ବେଟରଟା ବନେଇକି ରଖିଥିଲେ, ଏଇଠି ଆମେ ଦେଇଦେବା। ଦେଖନ୍ତୁ, ଗୋଲ କରିକି ପୁରା ଦେଇଦେବା। ଏଇଟା ମୁଁ କହିନେଉଛି, ଏଇଟା ଆମର ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମରେ ରଖିଥିବେ, ନା ଲୋ କରିବେନି କି ହାଇ କରିବେନି। ହାଇ କଲେ ପୋଡ଼ିଯିବ, ଲୋ କରିଦେଲେ ମାନେ ସେ ଶୁଖିଲା ଟାଇପ୍ର ହେଇଯିବ, ଟିକେ ଭଲ ହେବନି। ଏଇଠି ଦେଖନ୍ତୁ, କରିଦେବେ ଭଲସେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଠି ଆମେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇଦେଲେ କ'ଣ ହେବ ନା, ସେଇଟା ଭିତରୁ ସିଝିଯିବ। ଯେହେତୁ ପିଆଜ, ଏଇଠି ଦେଖନ୍ତୁ, ତାର ଲୁକ୍ଟା ଦେଖନ୍ତୁ କେତେ ବଢ଼ିଆ ହେଇଗଲାଣି, ଉପର ପୁରା ସିଝିଗଲାଣି। ଏଇଠି ଆମେ ତାକୁ ଧୀରେଇକିନା ପୁରା ସ୍ମୁଥଲି ଲେଉଟେଇବେ, କାରଣ ନା ଏଇଟା ପୁରା ନରମ ଥାଏ, ମୁଁ କହିଛି, ଏଇଟା ନହେଲେ ଭାଙ୍ଗି ପଡ଼ିବ। ଏଇଠି ଦେଖନ୍ତୁ, ତାକୁ ସ୍ମୁଥଲି ଓଲଟେଇ ଦେବେ। ଏଇଠି ଦେଖନ୍ତୁ, ପଛପଟଟା କେତେ ସୁନ୍ଦର ହେଇଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟରେ କହିପାରିବେ। ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ? ଯଦି ଭଲ ଲାଗିଲା, ପ୍ଲିଜ୍ ଆଉ ଥରେ କହି ନେଉଛି, କେହି ବି କଞ୍ଜୁସି କରିବେନି। ମୋ ପାଇଁକି ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ, ସବସ୍କ୍ରାଇବ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଠି ଦେଖନ୍ତୁ, ଏମିତି ଗୋଟେ ତ କରିଦେଲି, ତାକୁ କାଢ଼ିଦେଲି। ହେଇଗଲା ପରେ ଏମିତି ଆମେ ସବୁ ବେଟର୍ ଯେଉଁ ରଖିଛେ, ସବୁକୁ ଅଟାଚକୁଳି ବନେଇଦେବା। ଏଇଠି ଯେମିତି ଫାଷ୍ଟ ପ୍ରୋସେସ୍ରେ କଲି, ଏଇଟା ବି ସେମିତି ସେକେଣ୍ଡ ପ୍ରୋସେସ୍ରେ ଏମିତି ଦେଇଦେଇ ସବୁକୁ ଏଇଠି ଆମେ କରିଦେବା। ଏଇଠି ଦେଖନ୍ତୁ, ବେଟରଟାକୁ ଦେଇଦେଲି ପୁଣି। ଦେଖନ୍ତୁ, ଏଇଠି ଦେଇଦେବା। ଏମିତି ଗୋଲ କରିକି ପୁରା ଦେଇଦେବେ। ଯଦି ମୋର ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ। ଆଜିର ଏଣ୍ଡ କରିବା ଟାଇମ୍ ଆସିଗଲା। Bye bye, thanks for watching.